ସିକନ୍ଦରଙ୍କ ଦେଶ ଗ୍ରୀସ୍। ଚାରିଆଡ଼େ ବିସ୍ତୀର୍ଣ୍ଣ ଜଳରାଶି ସାଙ୍ଗକୁ ମନଲୋଭା ପରିବେଶ। ଏଠାରେ ଥିବା ସାଣ୍ଟୋରିନ୍ ଦ୍ୱୀପ ଯେତିକି ସୌନ୍ଦର୍ଯ୍ୟପୂର୍ଣ୍ଣ, ସେତିକି ମନ୍ତ୍ରମୁଗ୍ଧକର। ନିଜର ସମୟକୁ ବିତାଇବା ପାଇଁ ସୁନ୍ଦର ପର୍ଯ୍ୟଟନ ସ୍ଥଳ। ଭାରତୀୟ ଫିଲ୍ମର ଅନେକ ଗୀତ ଓ ସିନ୍ ଏଠାରେ ସୁଟିଂ କରାଯାଇଛି। ଫିଲ୍ମ ବ୍ୟାଙ୍ଗ ବ୍ୟାଙ୍ଗର ମେହରବାନ ଗୀତ ଏହି ଦ୍ୱୀପରେ ସୁଟିଂ କରାଯାଇଛି। କିନ୍ତୁ ବିଶ୍ୱର ଅନ୍ୟତମ ଏହି ସୁନ୍ଦର ଦ୍ୱୀପ ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ଯାଉଛି। 3 ଦିନ ଧରି ଭୂକମ୍ପ, 200 ଥର ଥରିଲାଣି ମାଟି। ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ଗ୍ରୀସର ସାଣ୍ଟୋରିନ୍ ଦ୍ୱୀପରେ 200ରୁ ଅଧିକ ଭୂକମ୍ପ ଅନୁଭୂତ ହୋଇଛି। ଏହି ଭୂକମ୍ପରେ ସର୍ବାଧିକ ତୀବ୍ରତା 4.6 ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଏହାକୁ ନେଇ ଚେତାଇ ଦେଇଛନ୍ତି ଗବେଷକ। ଗ୍ରୀସର ଏହି ଦ୍ୱୀପରେ ଲଗାତାର ଭୂକମ୍ପ ଯୋଗୁଁ ଲୋକମାନେ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ହେତୁ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସତର୍କତା ପଦକ୍ଷେପମୂଳକ ଆଣ୍ଟାଲିଆ ଓ ଏହାର ନିକଟସ୍ଥ ଆମରଗୋସ୍ ଏବଂ ଆନାଫି ଦ୍ୱୀପପୁଞ୍ଜରେ ସ୍କୁଲ ବନ୍ଦ ରହିଛି। ବିଶେଷଜ୍ଞଙ୍କ ଚେତାବନୀ, ଲଗାତାର 3 ଦିନ ଧରି ଆସୁଥିବା ଭୂକମ୍ପ କିଛି ବଡ଼ ବିପର୍ଯ୍ୟୟକୁ ସୂଚାଉଛି। ଭୂକମ୍ପକୁ ଦୃଷ୍ଟିରେ ରଖି ଜଳବାୟୁ ସଙ୍କଟ ଏବଂ ନାଗରିକ ସୁରକ୍ଷା ମନ୍ତ୍ରଣାଳୟର ବିଶେଷଜ୍ଞ ଦେଶର ସମସ୍ତ ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ଆଲର୍ଟ କରାଇଛନ୍ତି। ବଡ଼ ଇଣ୍ଡୋର ସମାବେଶରୁ ଦୂରେଇ ରହିବାକୁ କୁହାଯାଇଛି। ରାଜଧାନୀର ତଳିଆ ଅଞ୍ଚଳରେ ଥିବା ଫିରା ବନ୍ଦର ସମେତ ଅନେକ ବନ୍ଦରରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ହୋଟେଲ ମାଲିକମାନଙ୍କୁ ସେମାନଙ୍କ ସୁଇମିଂ ପୁଲକୁ ସ୍ଥାନାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି, କାରଣ ଭୂକମ୍ପ ସମୟରେ ବହୁ ପରିମାଣର ଜଳ କୋଠାକୁ ପ୍ରଭାବିତ କରିପାରେ। ସେହିପରି ସର୍ଦ୍ଦାର ଦ୍ୱୀପରେ ଏକାଧିକ କମ୍ପନ ହେବା ଏହା ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ସାଣ୍ଟୋରିନ୍ ଦ୍ୱୀପରେ ଭୂକମ୍ପ ଅନୁଭୂତ ହୋଇଥିଲା। ଏତେ ଭିତରେ ବି ଏହି ଦ୍ୱୀପରେ ପର୍ଯ୍ୟଟକଙ୍କ ସଂଖ୍ୟା ପ୍ରଭାବିତ ହୋଇନାହିଁ। ଏହି ଦ୍ୱୀପରେ 20,000ରୁ ଅଧିକ ଲୋକ ବାସ କରନ୍ତି। ପ୍ରତିବର୍ଷ 34 ଲକ୍ଷରୁ ଅଧିକ ପର୍ଯ୍ୟଟକ ଏହି ଦ୍ୱୀପରେ ପହଞ୍ଚନ୍ତି। ଏହି ଦ୍ୱୀପରେ ଛୁଟିଦିନ ବିତାଇବା ଓ ମନୋରଞ୍ଜନ ପାଇଁ ସର୍ବୋତ୍ତମ ସ୍ଥାନ ଭାବରେ ବିବେଚନା କରାଯାଏ। ଏହି ପରିସ୍ଥିତି ଯୋଗୁଁ ଦେଶର ଜରୁରୀକାଳୀନ କମିଟି ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଆଣ୍ଟାଲିଆ ହେଲେନିକ୍ ଆଗ୍ନେୟଗିରି ଆର୍କର ଏକ ଅଂଶ, ୟୁରୋପର ଅନ୍ୟତମ ସକ୍ରିୟ ଆଗ୍ନେୟଗିରି ଅଞ୍ଚଳ। ଅଧିକାରୀ କହିଛନ୍ତି ଯେ ଟେକ୍ଟୋନିକ୍ କାର୍ଯ୍ୟକଳାପ ଯୋଗୁଁ 200ରୁ ଅଧିକ ଭୂକମ୍ପ ଅନୁଭୂତ ହୋଇଛି। ସାଣ୍ଟୋରିନ୍ ଦ୍ୱୀପରେ ସବୁଠାରୁ ଶକ୍ତିଶାଳୀ ଭୂକମ୍ପ 1956 ମସିହାରେ ଅନୁଭୂତ ହୋଇଥିଲା, ଯାହା ରିକ୍ଟର ସ୍କେଲରେ ତୀବ୍ରତା ଥିଲା 7.5। ସବୁଠୁ ବଡ଼ କଥା ହେଲା, ଏହି ବିପର୍ଯ୍ୟୟରେ ଏକ ତୃତୀୟାଂଶ ଘର ଭୁଶୁଡ଼ି ପଡ଼ିଥିଲା। ତେବେ ବର୍ତ୍ତମାନର ଭୂକମ୍ପ ଉପରେ ନଜର ରଖାଯାଇଛି। ଲୋକଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଗ୍ରୀସ୍ ସରକାର। Bureau report, Pramey news 7 digital.